ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପନିରର ଗୋଟେ ସୁନ୍ଦର, ସହଜ ଆଉ କମ୍ ସମୟରେ ହୋଇପାରୁଥିବା ଗୋଟେ ଡିଶ୍ ବନେଇବା। ଆଜି ଆମେ ପନିର ଭୁଜିଆ ବନେଇବା। ପନିର ଭୁଜିଆ ଦେଖିବାକୁ ପୁରା ଅଣ୍ଡା ଭୁଜିଆ ପରି, କିନ୍ତୁ ସମ୍ପୂର୍ଣ୍ଣ ନିରାମିଷ। ଯେଉଁମାନେ ଅଣ୍ଡା ଖାଆନ୍ତି ନାହିଁ, ତାଙ୍କୁ ଏହି ରେସିପିଟି ବନେଇକି ଖୁଆନ୍ତୁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପନିର ଭୁଜିଆ ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ଗ୍ରେଟ୍ କରିକି ନେଇଛି। ଆପଣମାନେ ହାତରେ ଚକଟିକି ମଧ୍ୟ ନେଇପାରିବେ। ଦୁଇଟି ବଡ଼ ପିଆଜକୁ କାଟିକି ନେଇଛି, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ନେଇଛି, ଫାଳେ କ୍ୟାପ୍ସିକମ୍କୁ କାଟିକି ନେଇଛି, ହାଫ୍ ଚାମଚ ଜିରା ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି। ଆପଣମାନେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି, କିଛି ଫ୍ରେଶ୍ ଧନିଆ ପତ୍ର ନେଇଛି। ଇନଗ୍ରେଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ରେ ଅଛି, ଆପଣ ଭିଡ଼ିଓ ପଜ୍ କରି ମଧ୍ୟ ଦେଖିପାରିବେ। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ କରିଦିଅନ୍ତୁ। ପ୍ୟାନ୍ ଗରମ ହୋଇଗଲେ 2 ଚାମଚ ତେଲ ଗରମ କରନ୍ତୁ। ତେଲ ଗରମ ହୋଇଗଲେ ଏଥିରେ ଜିରାକୁ ପକାନ୍ତୁ। ଜିରା ଟିକେ ଭାଜି ହୋଇଗଲେ ପ୍ୟାନ୍ରେ ପିଆଜକୁ ପକାଇକି ଭାଜି ଦିଅନ୍ତୁ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଫ୍ରାଏ କରନ୍ତୁ। ପିଆଜ ଭାଜି ହେଇଗଲେ ଏଥିରେ ଅଦା ରସୁଣ ପେଷ୍ଟକୁ ପକାଇ ଦିଅନ୍ତୁ ଆଉ ଭାଜି ଦିଅନ୍ତୁ। ପାଖାପାଖି 2 ମିନିଟ୍ ଯାଏ ଭାଜନ୍ତୁ। ତାପରେ ହାଫ୍ ଚାମଚ ହଳଦୀକୁ ମିଶାନ୍ତୁ, ହାଫ୍ ଚାମଚ ଚିଲି ପାଉଡ଼ରକୁ ମିଶାନ୍ତୁ, ହାଫ୍ ଚାମଚ ଜିରା ପାଉଡ଼ର ମିଶାନ୍ତୁ, ହାଫ୍ ଚାମଚ ଧନିଆ ପାଉଡ଼ର ମିଶାନ୍ତୁ। ଏବେ ସବୁକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଭାଜି ହେବା ପାଇଁ ଘୋଡ଼େଇକି କିଛି ସମୟ ଛାଡ଼ି ଦିଅନ୍ତୁ। କିଛି ସମୟ ପରେ ଆମେ ଏଥିରେ ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇବା। ଏବେ ଭଲ ଭାବରେ ଗୋଳେଇକି ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏବେ ଦେଖନ୍ତୁ, ଟମାଟୋ ସଫ୍ଟ ହେଇଯାଇଛି, ପିଆଜ ଆଉ କ୍ୟାପ୍ସିକମ୍ ମଧ୍ୟ ଭାଜି ହୋଇଯାଇଛି। ଏବେ ଏଥିରେ ଆମେ ପନିରକୁ ମିଶାଇବା। ପନିରକୁ ମିଶାଇକି ଭଲ ଭାବରେ ଗୋଳେଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। 2 ମିନିଟ୍ ଘୋଡ଼େଇକି ଛାଡ଼ି ଦିଅନ୍ତୁ। ଏବେ ପନିର ଭାଜି ହେଇ ଆସିଲାଣି। ଏବେ ଏଥିରେ ଗରମ ମସଲାକୁ ପକାନ୍ତୁ। ପଛରେ ଗରମ ମସଲା ପକାଇଲେ ତରକାରୀର ଫ୍ଲେଭର ବହୁତ ଭଲ ଆସିଥାଏ। ଗୋଟେ ମିନିଟ୍ ଯାଏ ଗୋଳେଇକି ଭାଜନ୍ତୁ। ତାପରେ ଧନିଆ ପତ୍ରକୁ ପକାଇ ଦିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ। ଏବେ ପନିର ଭୁଜିଆ ପୁରା ରେଡ଼ି। ଆପଣ ଏହାକୁ ରୁଟି, ପରଟା, ଭାତ ସାଙ୍ଗେ ମଧ୍ୟ ଖାଇପାରିବେ। ଏହି ରେସିପି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଏହିପରି ଅଲଗା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।